ମୁଁ ଦେଖିଲି ଏଇ ଟାଇପ୍ର ପିକ୍ଚର କରିକି ମୁଁ ଯେତେବେଳେ ସୁପର ଡୁପର ମାରିଥିଲି, ବର୍ତ୍ତମାନ ଦୀର୍ଘ ବର୍ଷ ପରେ ଯଦି ଆମେ ସେୟାକୁ ଲୋକ ବର୍ତ୍ତମାନ ବହୁତ ପରିବର୍ତ୍ତନ ହେଇଗଲାଣି ଆଜ୍ଞା। ମୋ ନାଁ ହେଉଛି ବିଭୂତି ଭୂଷଣ ଜେନା। ଏଇଟା ମୋର ଚତୁର୍ଥ ଅବଦାନ। ପରିଚୟ ଓଡ଼ିଶା ଇଣ୍ଡଷ୍ଟ୍ରିରେ ପରିଚୟର ଆବଶ୍ୟକତା ପଡ଼େନି। ଆପଣମାନେ ଯେଉଁ କହୁଛନ୍ତି, ଆମେ ପରିଚୟ ଦେଲି ବିଭୂତି ଭୂଷଣ ଜେନା। ଲାଷ୍ଟ ଇୟର୍ ମୁଁ ଶମ୍ଭୁ ରିଲିଜ୍ କରିଥିଲି। ଏଥର ଆପଣମାନଙ୍କ ଆଗରେ ତ ସମ୍ପର୍କ ଠିଆ ହେଇଛନ୍ତି। ଆଉ କ'ଣ ସମ୍ପର୍କ, ସେ ଦର୍ଶକମାନଙ୍କ ପାଇଁ ତ ସମ୍ପର୍କଟା ସୃଷ୍ଟି କଲି ଯେ ବର୍ତ୍ତମାନ ଶମ୍ଭୁ କରିକି ମୁଁ ଦେଖିଦେଲି। ଆଗରୁ ଯେଉଁ ପିକ୍ଚର କରିଥିଲି ସବୁ ସୁପର ଡୁପର ମାରିଥିଲା। ଏଇ ଯେଉଁ ପିକ୍ଚର ଶମ୍ଭୁ କଲି, ଡାଇରେକ୍ଟର କହିଲେ ଆମର ଏଇ ଟାଇପ୍ର ପିକ୍ଚର କରିବା, ଫୁଲ୍ ଆକ୍ସନ୍ ଆଉ ଅନ୍ୟାନ୍ୟ ଜିନିଷ ଅଛି ସେଥିରେ, ଆଉ ବିଗ୍ ବଜେଟ୍ ପିକ୍ଚର ହେଇଥିଲା। ଦେଖିଲି ଯେ କିଛି ରେଜଲ୍ଟ ପାଇଲି ନାହିଁ। ଜାଣିଲି ଯେ ଦର୍ଶକମାନେ ଏଇ ଟାଇପ୍ର ଷ୍ଟୋରିକୁ ଚାହୁଁନାହାନ୍ତି। ସେଠୁ କ'ଣ କରିବା ଯେ ନାଇଁ, ଅଣ୍ଟା ଭିଡ଼ି ଠିଆ ହେବା କାରଣ କ'ଣ, ମୋ ଅଣ୍ଟା ଭାଙ୍ଗି ଯାଇଥିଲା ମଝିରେ। ଯେଉଁ ପିକ୍ଚର ସେ ପୁରୁଣା ଜିନିଷକୁ ମୁଁ ଆଉ ବଖାଣିବାକୁ ଚାହୁଁନି ଆପଣମାନଙ୍କ ଆଗରେ। ଏ ଯେଉଁ ସମ୍ପର୍କ ଆଣିଛି ଆଜ୍ଞା, ମୁଁ ମୋର ପୁରୁଣା ପିକ୍ଚର ଅନୁସାରେ ମୁଁ ବର୍ତ୍ତମାନ କରିବାକୁ ଯାଉଛି। ସବୁ ଜାଗାରେ ଦେଖନ୍ତୁ, ସମ୍ପର୍କଟା ସବୁ ଜାଗାରେ ସମ୍ପର୍କ ସୃଷ୍ଟି ହେଉଛି। ଭାଇ ଭାଇ, ଭଉଣୀ ଭଉଣୀ, ସ୍ୱାମୀ ସ୍ତ୍ରୀ, ଝିଅ ଜୋଇଁ, ଝିଅ ମୋ ଗୋତ୍ରରେ ଜନ୍ମ ହେଇକି ଯାଇକି ଅଲଗା ଗୋତ୍ରରେ ରହୁଛି, ସିଏ ସେଠି ସମ୍ପର୍କ ଗଠନ କରୁଛି। ମୁଁ ମୋର ଶ୍ୱଶୁର ଘରକୁ ଯାଇକି ମୁଁ ବି ଗୋଟେ ସମ୍ପର୍କ ଯୋଡ଼ି ଯାଉଛି। ସମ୍ପର୍କଟା ହେଉଛି ବହୁତ ଭଲ, ବହୁତ ନିଗୂଢ଼ ସମ୍ପର୍କ। ସେଇଟା ହେଉଛି ଯେ ପାରିବାରିକ ସମ୍ପର୍କ, ଲେଡ଼ିଜ୍ ସେଣ୍ଟିମେଣ୍ଟ ଯାହାକୁ ଇଂଲିଶରେ କୁହନ୍ତି। ମୁଁ ଦେଖିଲି ଏଇ ଟାଇପ୍ର ପିକ୍ଚର କରିକି ମୁଁ ଯେତେବେଳେ ସୁପର ଡୁପର ମାରିଥିଲି, ବର୍ତ୍ତମାନ ଦୀର୍ଘ ବର୍ଷ ପରେ ଯଦି ଆମେ ସେୟାକୁ ଲୋକ ବର୍ତ୍ତମାନ ବହୁତ ପରିବର୍ତ୍ତନ ହେଇଗଲାଣି ଆଜ୍ଞା। ଏ ପରିବର୍ତ୍ତନ ଯଦି ହେଇଗଲାଣି, ମୁଁ ଲୋକଙ୍କର ମାଇଣ୍ଡଟାକୁ ଷ୍ଟଡ଼ି କରିକି, ଦର୍ଶକଙ୍କ ମାଇଣ୍ଡକୁ ଷ୍ଟଡ଼ି କରି ବର୍ତ୍ତମାନ ଏଇ ଟାଇଟଲ୍ଟା ଦେଇକି ବହୁତ ତାପରେ ତର୍ଜମା କରିକି ଏଇଟା ମୁଁ ମାଇଣ୍ଡକୁ ଆଣିକି ଡାଇରେକ୍ଟର ସାଙ୍ଗରେ କଥାବାର୍ତ୍ତା କରିକି ଆଜି ମୋର ବାର୍ଥଡ଼େ, 76 ଏଜ୍ରେ ପଦାର୍ପଣ କଲି। ତା ଦେହରେ ବି ମୋ ଅଣ୍ଟା ବଳ ଅଛି, ମୋ ଗୋଡ଼ ହାତ ଫ୍ରି ଅଛି। ଯଦି ତା'ର ବରାଦ ଥିବ ଉପରବାଲାର, ସେ ମୋତେ ଚଲେଇ ରଖିବ। ଆପଣମାନେ ସବୁ ଜାଣୁଥିବେ, ଆପଣମାନଙ୍କ ସାମ୍ନାସାମ୍ନି ଆମେ ହେଉଥିବୁ, ଆପଣମାନଙ୍କୁ ଡାକୁଥିବୁ, ଇନଭାଇଟ୍ କରୁଥିବୁ, ଏମିତି ଚାଲିଥିବ ବୋଲି ଆପଣମାନଙ୍କର ସହଯୋଗ ସାହାଯ୍ୟ ମେନ୍ ଆବଶ୍ୟକତା ଆମର। ଯେହେତୁ ସେଇ ଅନୁସାରେ ସମ୍ପର୍କ ଗୋଟେ ଆପଣ ଜାଣୁଛନ୍ତି, ସମ୍ପର୍କ ଯାହାକୁ ପଚାରେ ସମ୍ପର୍କ ସମସ୍ତ ଯୋଡ଼ି ହେଉଛି। ଏଭଳିକି ଇଏ ମୋର ଭାଇ, ଇଏ ଗୋଟେ ସମ୍ପର୍କ ମୋର, ଆ ସାଙ୍ଗେ ବି ସମ୍ପର୍କ ଯେ ଭାବିବାନି ସବୁ ରକ୍ତ ମିଶିଲେ ଯେ ସମ୍ପର୍କ ଗଠନ ହୁଏ ତା ନାହିଁ। ଏଇ ଯେଉଁ ପିକ୍ଚରଟି ମୋର କରୁଛି ପୁରା ସମ୍ପର୍କ ମାନେ ସବୁ ପ୍ରକାର ସମ୍ପର୍କ ରହୁଛି। ତିନିଟା କ୍ୟାଷ୍ଟକୁ ମୁଁ ଏଥିରେ ଆଣିଛି, ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ତାଙ୍କୁ ଆଣିଛି। ଗୋଟେ ଭଜନ, ଗୋଟେ କବାଲିରେ ତିନିଟା ଠାକୁରଙ୍କୁ ମୁଁ ଦେଖାଉଛି। ପୁରୁଣା ଆଗେ ଯେମିତି ଚଲାଉଥିଲା, ଭଜନ ଚାଲିଛି, ଭଜନରେ ସବୁ ଠାକୁର ଦେଖାଯାଉଛନ୍ତି। କବାଲି ଚାଲିଛି, କବାଲିରେ ସବୁ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ଦେଖାଯାଉଛି। ସେଇ ଟାଇପ୍ର ମୁଁ ଦୀର୍ଘ ବର୍ଷ ପରେ ଏଇଟା କରିବାକୁ ଯାଉଛି। ଆଉ କ'ଣ ହେବ ଭବିଷ୍ୟତରେ ସେଇଟା ତା ଉପରେ ନିର୍ଭର କରେ।
ଆପଣ ଜଣେ ସିନିୟର ସିଟିଜେନ୍ ହିସାବରେ ଆପଣ ଏଇ ଯେଉଁ ନାଁଟା ଯେଉଁ ରଖିଲେ, ଯେଉଁ ଟାଇଟଲଟା ରଖିଲେ ସମ୍ପର୍କ, ଏ ସମ୍ପର୍କ କିଛି ଜିନିଷ ଏଭଳି ଅଛି, ସେ ଜିନିଷକୁ ନେଇ ସମ୍ପର୍କ ଭାଙ୍ଗିଯାଏ, ଆଉ କିଛି ଜିନିଷ ଅଛି ତାକୁ ନେଇ ସମ୍ପର୍କ ବି ଯୋଡ଼ି ହୁଏ। ସେ ନେଇ ଆପଣ କ'ଣ ଏମିତି ବାର୍ତ୍ତା ରଖିଛନ୍ତି ଦର୍ଶକଙ୍କ ପାଇଁ?
ଆମେ ଯେଉଁ ସମ୍ପର୍କଟା ଗଠନ କରିବାକୁ ଯାଉଛୁ, ପଛରେ ଭଗବାନ ରହିବା ଦରକାର, ଭଗବାନ ନହେଲେ କିଛି କରିହେବନି। କିନ୍ତୁ ଦର୍ଶକମାନଙ୍କୁ ବାର୍ତ୍ତା ହେଉଛି ଯେ ଆପଣମାନେ ବର୍ତ୍ତମାନ ଯେଉଁମାନେ ଚାହୁଁଛନ୍ତି ଆଉ ଆପଣ ହଲ୍କୁ ମୁହଁ ମୋଡ଼ୁଛନ୍ତି, ଆପଣମାନେ ହଲ୍କୁ ଆସନ୍ତୁ, ଏ ଚଳଚ୍ଚିତ୍ର ସମ୍ପର୍କକୁ ଦେଖନ୍ତୁ। ଆପଣମାନଙ୍କ ସାଙ୍ଗରେ ଯେଉଁ ବୟସ୍କ ଲୋକ ଅଛନ୍ତି, ବୟୋଜ୍ୟେଷ୍ଠ ମୁରବୀ ଅଛନ୍ତି, ମା ମାଉସୀମାନେ ଅଛନ୍ତି, ସେମାନଙ୍କୁ ମୋର ବାର୍ତ୍ତା, ଆପଣମାନେ ପୁଣି ଫର୍ଦର ଆସନ୍ତୁ, ଚଳଚ୍ଚିତ୍ର ଟିକେ ଦେଖନ୍ତୁ, ଚଳଚ୍ଚିତ୍ର ଆପଣଙ୍କୁ କେମିତି ଲାଗୁଛି ପ୍ରଶଂସା କରନ୍ତୁ, ନହେଲେ ବଦନାମ କରନ୍ତୁ। ଯଦି ଭଲ ଲାଗିଲା ତ ଆପଣ ପ୍ରଶଂସା କରନ୍ତୁ। ଆଗେ ପିକ୍ଚର ଚାଲୁଥିଲା 365 ହଲ୍ରେ, ମାସ ମାସ ଧରି ପିକ୍ଚର ଚାଲୁଥିଲା, ବ୍ଲାକ୍ ହେଉଥିଲା, ଲୋକ ବ୍ଲାକ୍ ଲାଇନ୍ ଉପରେ ଚଢ଼ି ଯାଇ ଟିକେଟ୍ କାଉଣ୍ଟରରୁ ଆଣିକି ବ୍ଲାକ୍ କରୁଥିଲେ। ସେ ସିଷ୍ଟମଟା ଆମେ ପୁନରୁଦ୍ଧାର ଯେତେ ବଞ୍ଚିଛି ଚେଷ୍ଟା କରୁଛେ ଆମ ଇଣ୍ଡଷ୍ଟ୍ରିଟାକୁ ପୁଣି ସେଇଭଳିଆ ଯୋଡ଼ିବା ପାଇଁ ଚେଷ୍ଟା କରାଚାଲିଛି, କିନ୍ତୁ ରେଜଲ୍ଟଟା ତାଙ୍କ ହାତରେ ଅଛି। ସମ୍ପର୍କଟା ଏଇଭଳିଆ ସମ୍ପର୍କଟା କରିଛି। ଦର୍ଶକମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଆସନ୍ତୁ, ଦେଖନ୍ତୁ ସମ୍ପର୍କ କ'ଣ, ସମ୍ପର୍କ ମାନେ କେତେ ପ୍ରକାର ସମ୍ପର୍କ ଅଛି, ସେ ସମ୍ପର୍କଟା କ'ଣ ଆପଣମାନଙ୍କୁ ଦେଖିବାକୁ ଆମେ ଚାହୁଁଛୁ। ଆପଣ ଆସିଲେ ଦୟାକରି ଆସି ଦେଖନ୍ତୁ ହଲ୍ରେ ସମ୍ପର୍କ ମାନେ କ'ଣ, କି କେଉଁ ଟାଇପ୍ର ସମ୍ପର୍କ ଯୋଡ଼ା ହେଇଛି ଏଥିରେ।